ନମସ୍କାର। ଆଜି ଆଲୋଚନା କରିବା ବୁଧଙ୍କର ରାଶି ପରିବର୍ତ୍ତନ ବିଷୟରେ। ରାଜକୁମାର ବୁଧ ବକ୍ରି ହୋଇ ମକରରେ ପ୍ରବେଶ କରିଯାଇଥିଲେ। ଏବେ ପୁଣି ତାଙ୍କ ମିତ୍ର ରାଶି କୁମ୍ଭରେ ପ୍ରବେଶ କରିବେ। ଫଳତଃ 12 ରାଶି ଉପରେ କେମିତି କଣ ପ୍ରଭାବ ରହିବ ସେ ବିଷୟରେ ଆଜି ଆମେ ଜାଣିବା। ତା ସହିତ ସାବଧାନ ଆଉ ସତର୍କତା ଅବଲମ୍ବନ କରି ଚଳିବା। ମାର୍ଚ୍ଚ 11 ତାରିଖ ଦିନ ବୁଧ କୁମ୍ଭ ରାଶିରେ ପ୍ରବେଶ କରି ସେଠାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରହିବେ। ଅଲରେଡି କୁମ୍ଭରେ ରବି ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। ଅବଶ୍ୟ ଆଉ କିଛି ଦିନ ପରେ ସେମାନେ ମଧ୍ୟ ମୀନ ରାଶିରେ ପ୍ରବେଶ କରିଯିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେମାନେ କୁମ୍ଭ ରାଶିରେ ଅଛନ୍ତି, ବୁଧ ଗଲା ପରେ ରବି ଆଉ ବୁଧଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ଶୁକ୍ର ଏବଂ ବୁଧଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେବାକୁ ଯାଉଛି। ଚନ୍ଦ୍ରମା ମଧ୍ୟ ଅଳ୍ପ ସମୟ ପାଇଁ ହେଉ ପଛେ କୁମ୍ଭ ରାଶିରେ ପ୍ରବେଶ କରିଯିବେ। ଫଳତଃ ପୁନଃ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବ। ଆଗରୁ କହିଛି, ପୃଥିବୀ ପାଇଁ ସମୟ ଭଲ ଚାଲି ନାହିଁ। ଅଗ୍ନିଭୟ ଲାଗି ରହିବ, ଆକ୍ସିଡେଣ୍ଟ, ହିଂସା ଏଇସବୁ ବଢିବ। ଜଳଜନିତ କ୍ଷୟକ୍ଷତି ସହିତ ଗ୍ରୀଷ୍ମର ଉତ୍ତାପ ମଧ୍ୟ ବଢିଯିବ। ଏଇସବୁ ଘଟଣା କ୍ରମଶଃ ଘଟି ଚାଲିଛି ମଧ୍ୟ। ତେବେ କୁମ୍ଭ ରାଶିରେ ବୁଧଙ୍କର ପ୍ରବେଶ ଫଳରେ ଗୁଡାଏ ରାଜଯୋଗ ସୃଷ୍ଟି ହଉଛି, ଯାହାକି ବେପାର ବାଣିଜ୍ୟ ପାଇଁ ଲାଭଦାୟୀ ସିଦ୍ଧ ହେବ। ନୂଆ ଭାବରେ ମାର୍କେଟରେ କିଛି ଲଞ୍ଚ କରିବ ମଧ୍ୟ। ମାତ୍ର 6ଟି ରାଶିକୁ ଛାଡିଦେଲେ ଆମେ ଆଶାନୁରୂପ ସେମିତି ଫଳ ପାଇପାରିବା ନାହିଁ। ଏଇ 6ଟି ରାଶି ହିଁ ଅଧିକ ଲାଭଦାୟୀ ସାବ୍ୟସ୍ତ ହେବେ। ମଙ୍ଗଳ ରାହୁଯୁକ୍ତ ହୋଇକି ଅଛନ୍ତି, ବୃହସ୍ପତି ନିଚସ୍ଥ, କୁମ୍ଭର ଅଧିପତି ଶନି ମଧ୍ୟ ଦ୍ୱାଦଶସ୍ଥ ହେଇକି ଅଛନ୍ତି, ଶୁକ୍ର ଅସ୍ତ। ଏହି ସମୟରେ କୁମାର ଗ୍ରହ ବୁଧଙ୍କ ପାଇଁ କିଛି ମାତ୍ରାରେ ଲାଭଦାୟୀ ରହିବ ଆମ ସମସ୍ତଙ୍କ ପାଇଁ ଏଇ ଗୋଚରର ଅବଧି କାଳ। ତେବେ ଏବେ ଆସନ୍ତୁ ଜାଣିବା 12 ରାଶିଙ୍କ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆପଣଙ୍କ ପାଇଁ ବୁଧଙ୍କର ଏକାଦଶ ଲାଭ ଭାବ ହେତୁରୁ ବିଭିନ୍ନ ଦିଗରୁ ଧନ ଆଗମନ ଭଲ ଘଟିବ। ଗୁଡାଏ ପିରିୟଡ ଧରିକି, କିଛି ସମୟ ଧରିକି ଆପଣଙ୍କର ଯୋଉ କାମ ସବୁ ପେଣ୍ଡିଂ ରହିଛି ସେଇ ସବୁ ଏବେ ହେଇଯିବ। ସାନ ଭାଇ ଭଉଣୀ ମାନଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ ପାଇବେ। କୋର୍ଟ କେସ୍ ସମ୍ବନ୍ଧୀୟ କିଛି ଯଦି ଆପଣଙ୍କର ଅସୁବିଧା ଥିବ ସେଗୁଡା ମଧ୍ୟ ସର୍ଟ ଆଉଟ ହେଇଯିବ। ଶିକ୍ଷା ଏବଂ ବେପାର ପାଇଁ ସମୟ ଭଲ ରହୁଛି। ତେବେ ନିତ୍ୟ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ, ଅଧିକା ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ନୂଆ କି ଜବ୍ ଅଫର ମିଳିବ ଆପଣଙ୍କୁ। ପଦୋନ୍ନତି ହେବାର ମଧ୍ୟ ଜଣାଯାଏ। ବିଜନେସ ହେଉ ବା ଚାକିରି ହେଉ, ମୋଟା ଅଙ୍କର ଲାଭ ପାଇବେ ଆପଣ। ପ୍ରେମ ଏବଂ ବିବାହ ବିଷୟରେ ମଧ୍ୟ ଶୁଭ ସମୟ ନେଇ ଆସୁଛି ଏ ଗୋଚର ଆପଣଙ୍କ ପାଇଁ। ନୂତନ ଗୃହ, ଭୂମି, ଜମି, ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ନିଜ କଥାବାର୍ତ୍ତା ବ୍ୟବହାର ଠିକ ରଖି ଡ୍ରାଇଭିଂକୁ ଠିକ କରିକି ଚଳାନ୍ତୁ। ଗାଡି ଯାନବାହନ ଚଳେଇଲା ବେଳେ ନିଶ୍ଚୟ ସତର୍କ ରହିବେ। ସମୟ ଅନୁକୂଳ। ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଦୀର୍ଘ ଦିନ ଧରି ମିଥୁନ ରାଶି ଅଥବା ଲଗ୍ନ ଲୋକ ହିଁ ଗୋଟେ ପ୍ରକାର ଅଟକିକି ରହିଯାଇଥିଲେ। ସମୟ ଏବଂ ସ୍ୱାସ୍ଥ୍ୟ ଅନୁକୂଳ ନଥିଲା। ଏବେ ନୂଆ ଜବ୍, ପଦୋନ୍ନତି, ଭାଗ୍ୟ ବଳରୁ ଧନ ପ୍ରାପ୍ତି, ସମସ୍ତ ଭୌତିକ ସୁଖ ସୁବିଧା ଆଣିଦେବ ଏଇ ଗୋଚର। ଏବେ ଆପଣ ଜବ୍ ଚେଞ୍ଜ କରିପାରିବେ। ଆପଣଙ୍କର ଏପ୍ରିଲ 12-13 ବେଳକୁ ସମୟ ଧୀରେ ଧୀରେ ଭଲ ଆସିବ, କିନ୍ତୁ ଭୁଲିବେନି ମଙ୍ଗଳ ଏବଂ ରାହୁ ଦ୍ୱାଦଶସ୍ଥ ହୋଇକି ଅଛନ୍ତି। ପ୍ରତ୍ୟହ ଶ୍ରୀ ଗଣେଶ ଭଗବାନଙ୍କୁ ଦୁର୍ବାଦି ପ୍ରଣାମ କରନ୍ତୁ, ବୁଧଙ୍କୁ ବଳବାନ କରିବାକୁ ହେଲେ ଗ୍ରୀନ ଭେଜିଟେବଲ ଅଧିକା ପରିମାଣରେ ଖାଆନ୍ତୁ, ଗ୍ରୀନ କପଡ଼ା ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଧନ ବୃଦ୍ଧିର ସମୟ ଏଇ 20 ଦିନ। ଅଟକିଥିବା ବହୁତ କାମ ଆପଣଙ୍କର ହେଇଯିବ। ବିଜନେସ ପାଇଁ ଖୁବ ଭଲ ସମୟ ଇଏ। କିଛି କିଛି ଯଦି ଆପଣଙ୍କର ରିସର୍ଚ୍ଚ ରିଲେଟେଡ କାମ ଥିବ ବା ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ କିଛି କାମ କରୁଛନ୍ତି, ତେବେ ସେ ନିମନ୍ତେ ଆପଣ ଲାଭବାନ ହେବେ। ଧନ ଏବଂ କୁଟୁମ୍ବ ସୁଖ ମିଳିବାର ବେଳ ଇଏ। ପ୍ରତ୍ୟହ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ମାରକେଶ ବୁଧ ଆପଣଙ୍କର ମାରକ ଭାବରେ, ଏଣୁ ଯାନବାହନ ପ୍ରତି ବିଶେଷ ସତର୍କ ରହିବେ। ଏତଦ୍ଭିନ୍ନ ଧନ ସମ୍ପତ୍ତି ଆସିବାର ବେଳ ଇଏ। ନିଜ ରାଗ, କ୍ରୋଧ ଏବଂ ବ୍ୟବହାରକୁ କଣ୍ଟ୍ରୋଲ କରିକି ଚଳନ୍ତୁ। ଶ୍ରୀ ଗଣେଶଙ୍କର ଆରାଧନା କରିକି କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଆପଣଙ୍କୁ ସେତେ ବେଶୀ ଶୁଭ ଫଳ ନଦେଲେ ମଧ୍ୟ ଷ୍ଟ୍ରଗଲ କରେଇବ ଏ ଗୋଚର। ସ୍ୱାସ୍ଥ୍ୟ ସମସ୍ୟା କିଛିଟା ଆପଣଙ୍କର ଦେଖାଦବ, କିନ୍ତୁ ଆପଣଙ୍କର ଯଦି କୋର୍ଟ କେସ୍ ରିଲେଟେଡ କିଛି କାମ ଥିବ, ତେବେ ସେଇ କାମ ଭଲରେ ଭଲରେ ହେଇଯିବ। ଶତ୍ରୁ ପରାହତ ହେବେ। ହାରାହାରି କହିବି ଯେ ମିଶ୍ରିତ ଫଳ ଦବ ଏ ଗୋଚର ଆପଣଙ୍କୁ। ଅକସ୍ମାତ ଆପଣ ଲାଭବାନ ହେଇପାରନ୍ତି। ତେବେ ପ୍ରତ୍ୟହ ଶ୍ରୀ ଗଣେଶ ଭଗବାନଙ୍କୁ ଦୁର୍ବା ଦେଇ ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଖୁବ ଭଲ ସମୟ ଇଏ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହବାକୁ ଯାଉଛି। ନୂଆ ଜବ୍ ଲାଗିଯିବାର ଚାନ୍ସ ରହୁଛି ବା ପ୍ରମୋସନ ହବାର, ଜୁଆ, ଲଟେରୀ ଏଇସବୁରୁ ମଧ୍ୟ ଆପଣଙ୍କୁ ଲାଭବାନ ହବାର ଜଣାଯାଏ। ଭଲ ଭଲ ଡିଲ୍ ଆସିବ ଆପଣଙ୍କ ପାଇଁ। ଫସିଥିବା ଅନେକ କାମ ଆପଣଙ୍କର ହେଇଯିବ। ଯଦି ପଇସା ବି ଫସିକି ଥିବ କି ଫେରଉନଥିବ, ତେବେ ମିଳିଯିବ। କଥାବାର୍ତ୍ତାରେ ସଂଯତ ରହି ଗ୍ରୀନ ରିଲେଟେଡ ଆଇଟମ ଅଧିକା ୟୁଜ କରନ୍ତୁ। ପକ୍ଷୀମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ସମୟ ନେଇ ଆସିଛି ଏ ଗୋଚର। ପାରିବାରିକ ସୁଖରେ ବୃଦ୍ଧି ହେବାର ବେଳ ଇଏ। ନୂତନ ଗୃହ, ଯାନବାହନ କ୍ରୟ କରିପାରିବେ। ହାରାହାରି ଭଲ ସମୟ ବୋଲି କହିବି। ତେବେ ପ୍ରତ୍ୟହ ଶ୍ରୀ ଗଣେଶ ଭଗବାନଙ୍କୁ ପ୍ରଣାମ କରିକି କାର୍ଯ୍ୟ ଆରମ୍ଭ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିଙ୍କ ପାଇଁ ସେତେ ବେଶୀ ଶୁଭ ସମୟ ନହେଲେ ମଧ୍ୟ ଟାର୍ଗେଟ ଫୁଲଫିଲ କରିବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡିଲେ ବି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦୃଢ ହୋଇକି ଛିଡା ହେବାର ବେଳ ଇଏ। ଷ୍ଟ୍ରଗଲ କରିବାକୁ ପଡିବ। ଏ ଷ୍ଟ୍ରଗଲ ହିଁ ଆପଣଙ୍କୁ ଲାଭବାନ କରେଇବ। ତେବେ ପ୍ରତ୍ୟହ ଶ୍ରୀ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ ଆଉ ବହୁତ ବେଶୀ ପରିଶ୍ରମ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସିଛି ଏଇ ଅବଧି। କୁଟୁମ୍ବ ସୁଖ, ଆର୍ଥିକ ଉନ୍ନତି, ଏହା ସହ ଅଧିକ ଲାଭ ବି ହବାର ଜଣାଯାଏ ବିଜନେସ ସେକ୍ଟରରେ। ଆପଣଙ୍କ ଭିତରେ ଟିକେ ସ୍ଥିରତା ଆଣିଦବ ଏଇ ଗୋଚର। ଆପଣ ଯୋଉ ବହୁତ ଅସ୍ଥିର ଥିଲେ, ମନ ଭଲ ରହୁନଥିଲା, ତେବେ ଗ୍ରୀନ ଆଇଟମର ଅଧିକା ବ୍ୟବହାର କରନ୍ତୁ ନିଜ ଦୈନନ୍ଦିନ ଚଳନୀରେ। ରୁଟିନ ଲାଇଫ ଠିକ କରିକି ଚଳନ୍ତୁ। ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କୁ ଏଇ ଗୋଚର ଟିକେ ଚଳଚଞ୍ଚଳ କରେଇଦବ। ଏଣୁ ଆପଣ ଯଦି ଆକ୍ଟିଭ ହେବେ ସେତେ ଭଲ। ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନୁହେଁ, ତଥାପି ଚେଷ୍ଟା ଜାରି ରଖନ୍ତୁ। ପ୍ରତ୍ୟହ ଶ୍ରୀ ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରି ଚଳନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନୁହେଁ। ମାନସିକ ରୂପେ ଆଘାତ ପ୍ରାପ୍ତ ହେବେ। ଦାମ୍ପତ୍ୟରେ ତିକ୍ତତା ଦେଖାଦେବ। ଅଯଥା ବ୍ୟୟ ବଢିଯିବ। ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଶ୍ରୀ ଦୁର୍ଗାଙ୍କୁ ମନ୍ଦାର ଫୁଲ ଦେଇ ପ୍ରଣାମ କରନ୍ତୁ। ଶ୍ରୀ ଗଣେଶଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଇଏ ତ ଥିଲା 12 ରାଶିଙ୍କ ବିଷୟରେ ରାଶିଫଳ।
ତେବେ ମେଷ, ବୃଷ, କର୍କଟ, ତୁଳା, ବିଛା, ମକର ପାଇଁ ଖୁବ ଭଲ ସମୟ। ମିଥୁନ ପାଇଁ ଚେଞ୍ଜେସ୍ ଆଣିବ ଏ ଗୋଚର। ସିଂହ, କନ୍ୟା, ଧନୁ, କୁମ୍ଭ, ମୀନ ଏମାନେ ସତର୍କ ରହିକି ଚଳିବେ, କାରଣ କି ଅପଡାଉନ ଭିତରେ ଚଳିବାକୁ ପଡିବ ଏମାନଙ୍କୁ। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ଡ୍ରାଇଭିଂ ବେଳେ ଟିକେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ, ନିଜ ରୁଟିନ ଲାଇଫ ଟିକେ ମେଣ୍ଟେନ କରନ୍ତୁ, ଯୋଗ ବ୍ୟାୟାମ ସହିତ ପ୍ରାଣାୟାମ କରିକି ସାତ୍ବିକ ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ସମୟ ଧୀରେ ଧୀରେ ବଦଳିବ, ଆଗକୁ ଆମେ ଭଲ ସମୟ ଦେଖିବା। ମେ ପର୍ଯ୍ୟନ୍ତ ସମୟ ଏମିତି ଖରାପ ରହୁଛି। ଆଜି ପାଇଁ ଏତିକି ରହିଲି, ନମସ୍କାର।